କନ୍ଧମାଳ ଜିଲ୍ଲା କ.ନୂଆଗାଁଠାରେ ନବନିର୍ମିତ ଜଗନ୍ନାଥ ମନ୍ଦିରର ରତ୍ନ ମୁଦ୍ରଣ ଉତ୍ସବ ଫେବୃଆରୀ 1 ଠାରୁ ଆରମ୍ଭ ହୋଇ 4 ତାରିଖରେ ଉଦଯାପନ ହେବ। ଏଥିରେ କର୍ତ୍ତା ଭାବେ କମିଟିର ସଭାପତି କୃଷ୍ଣମୋହନ ପାଣିଗ୍ରାହୀ କର୍ତ୍ତା ଭାବେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ପ୍ରଥମେ କର୍ତ୍ତାବରଣ କରି କଳସ ଯାତ୍ରା ବିଧିପୂର୍ବକ ଜଗନ୍ନାଥ ମନ୍ଦିରଠାରୁ ଶତାଧିକ ମହିଳା, ମନ୍ଦିର କର୍ମକର୍ତ୍ତା ଓ ଅଞ୍ଚଳବାସୀ ଭକ୍ତମାନେ ଶୋଭାଯାତ୍ରାରେ ବାହାରି ନିକଟସ୍ଥ ଗ୍ରାହୀବାଲି ନଦୀରେ ପୂଜାର୍ଚ୍ଚନା କରି ଗଙ୍ଗା ଆବାହନ ପରେ ମା ପାଟଖଣ୍ଡା ଓ ତାରିଣୀ ମନ୍ଦିରରୁ ଆଜ୍ଞାମାଳ ନେଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ପୂଜକ ଭାବେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ତଥା ଯଜ୍ଞ ସମ୍ରାଟ ମୁଖ୍ୟ ପୂଜକ ନୀଳମାଧବ ତ୍ରିପାଠୀ ଯୋଗଦେଇ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ଘଣ୍ଟ ବାଦ୍ୟ, ଆଦିବାସୀ ନୃତ୍ୟ ଆସିଥିବା ବେଳେ 24 ପ୍ରହର ନାମଯଜ୍ଞ ଓ ପଞ୍ଚ ମହାଯଜ୍ଞ ଆରମ୍ଭ ହୋଇଛି। ଏହା ସହ ଆନନ୍ଦ ବଜାରରେ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ପ୍ରସାଦ ସେବନ କରୁଛନ୍ତି। ଘଣ୍ଟ ଘଣ୍ଟ ଓ ହରେକୃଷ୍ଣ ହରେ ରାମରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ଉକ୍ତ କାର୍ଯ୍ୟକ୍ରମକୁ ଜଗନ୍ନାଥ ମନ୍ଦିର ପରିଚା ମୁଖ୍ୟ ପୂଜକ ଲନା କମିଟିର ସଭାପତି ତଥା କର୍ତ୍ତା କୃଷ୍ଣମୋହନ ପାଣିଗ୍ରାହୀ, ସମ୍ପାଦକ ଧବଳେଶ୍ୱର ପାତ୍ର, ଉପସଭାପତି ପଣ୍ଡିତ କୁମାର ବିଶି ମାଝୀ, କୋଷାଧ୍ୟକ୍ଷ ପ୍ରଭାତ କୁମାର ପାଣିଗ୍ରାହୀ, ବରିଷ୍ଠ କର୍ମକର୍ତ୍ତା ଶ୍ୟାମଘନ ସାହୁ, ରଜନୀକାନ୍ତ ସାହୁ, ରଞ୍ଜିତ କୁମାର ପଣ୍ଡା, ରାଜା ପଣ୍ଡା, ପିଣ୍ଟୁ ପ୍ରଧାନ, ବିଜୟ କୁମାର ସାହୁ, କାଳିଆ ପାତ୍ର, ବିଭୂତି ଦଳପତି, ସଦାନନ୍ଦ ବିଶି ମାଝୀ, ନିରାକାର ବିଷୋୟୀଙ୍କ ସମେତ ସମସ୍ତ କର୍ମକର୍ତ୍ତା, ବଣିକ ସଂଘ, ବଜରଙ୍ଗୀ ଯୁବକ ସଂଘ, ମିଶନ ଶକ୍ତି ମହିଳା, ଶହ ଶହ ଶ୍ରଦ୍ଧାଳୁ ଓ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। କନୁଆଗାଁରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।